Hi dear students, welcome back to Bagdevi Tutor. ଆଜି ଆମେ ଏଇ ଭିଡ଼ିଓରେ ଧୂଳି କବିତାର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ 1 ନମ୍ବର, ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଉତ୍ତର ହେବ, ଏ ପୃଥିବୀରେ ଧୂଳିକଣା ନିଜକୁ ଖୁବ୍ ଛୋଟ ବୋଲି କହୁଛି। ଖ ପ୍ରଶ୍ନ, ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ଧୂଳିକୁ ସବୁ ଜୀବଜନ୍ତୁଙ୍କର ପାଦ ପୀଡ଼ା ଦିଏ। ଗ ପ୍ରଶ୍ନ, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଉତ୍ତର ହେବ, ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ଘ ପ୍ରଶ୍ନ, ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ଉତ୍ତର, ଜଗତର ଦୁଃଖ ସୁଖ ସହିତ ଧୂଳିର କିଛି ସମ୍ପର୍କ ନାହିଁ, ହେଲେ ବିଶ୍ୱର ଜୀବଗଣ ତାରି ଦେହରେ ମିଶୁଛନ୍ତି, ଏକଥା ସେ ଜାଣିଛି। ଉଁ ପ୍ରଶ୍ନ, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ଉତ୍ତର, ସୃଷ୍ଟିର ଆରମ୍ଭ ଦିନରୁ ଯେତେ ସବୁ ଅଭିଯାନ ପରିବର୍ତ୍ତନ ଘଟିଛି ବା ଘଟୁଅଛି, ସେସବୁକୁ ଧୂଳିକଣା ଦେଖୁଛି। 2 ନମ୍ବର, ତଳେ ଦିଆଯାଉଥିବା ପ୍ରଶ୍ନର ଉତ୍ତର ଲେଖ। କ ପ୍ରଶ୍ନ, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ଉତ୍ତର, ଏ ବିରାଟ ବିଶ୍ୱରେ ଅନ୍ୟାନ୍ୟ ଜୀବ ତୁଳନାରେ ଧୂଳିକଣାର ଆକାର ଖୁବ୍ ଛୋଟ। ବିଶାଳ ଆକାଶ ତଳେ ଥିଲାବେଳେ ତା'ର ଆକୃତି ଖୁବ୍ ନଗଣ୍ୟ ପରି ମନେହୁଏ। ତେଣୁ ସେ ନିଜକୁ ଅତି ସାନ ବୋଲି ମଣିଛି। ଖ ପ୍ରଶ୍ନ, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ଉତ୍ତର, ପୃଥିବୀର ସକଳ ଜୀବଜନ୍ତୁ ଧରାପଥରେ ପଡ଼ିଥିବା ଧୂଳିକଣା ଉପରେ ଯାତାୟାତ କରିଥାନ୍ତି। ତେଣୁ ଧୂଳିକଣା ଜୀବଜନ୍ତୁଙ୍କ ପାଦ ଆଘାତଜନିତ କଷ୍ଟକୁ ନିର୍ବିକାର ଭାବରେ ସହିଥାଏ। ଗ ପ୍ରଶ୍ନ, କେଉଁ କଥା ଧୂଳିକଣା ଭଲ ଭାବେ ଜାଣେ? ଉତ୍ତର, ଜଗତର ଦୁଃଖ ସୁଖ ସହିତ ଧୂଳିକଣାର କୌଣସି ସମ୍ପର୍କ ନାହିଁ। ସେ କିନ୍ତୁ ଭଲ ଭାବେ ଜାଣେ ଯେ ବିଶ୍ୱର ସମସ୍ତ ଜୀବଜନ୍ତୁ ମୃତ୍ୟୁ ପରେ ତା ଦେହରେ ମିଶି ଏକାକାର ହେଉଛନ୍ତି। ଘ ପ୍ରଶ୍ନ, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ଉତ୍ତର, ଧୂଳିକଣା କିଛି କହିପାରେ ନାହିଁ। ସେ ଖୁବ୍ ଦରିଦ୍ର, ତା'ର କେହି ସାହା ଭରସା ନାହାନ୍ତି। ହେଲେ ପୃଥିବୀର ସକଳ ପ୍ରାଣୀଙ୍କ ପଦାଘାତଜନିତ ଚାପକୁ ସେ ମଥାପାତି ନିର୍ବିକାର ଭାବେ ସହିନିଏ। ତେଣୁ ସେ ତା'ର ମଥାକୁ ଦକ୍ଷ ବୋଲି କହିଛି। 3 ନମ୍ବର ଦେଖ, ନିମ୍ନରେ କେତୋଟି ପଦର କିଛି ଅଂଶ ଦିଆଯାଇଛି ଓ କିଛି ଅଂଶ ବାଦ୍ ଦିଆଯାଇଛି, ସମ୍ପୂର୍ଣ୍ଣ ପଦ ଲେଖ। ଦେଖ, ଡ୍ୟାସ୍ ପୀଡ଼ଇ ନୀତି ମତେ ନିର୍ବିକାର ତଥାପି ମୁହିଁ ଡ୍ୟାସ୍। କ'ଣ ହେବ ଉତ୍ତର ନା, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାର ତଥାପି ମୁହିଁ ପଡ଼ିଛି ଧରା ପଥେ। ଖ ପ୍ରଶ୍ନ, ଏତିକି ଜାଣେ ବିଶ୍ୱଜୀବ ଡ୍ୟାସ୍। ଉତ୍ତର ହେବ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଗ ପ୍ରଶ୍ନ, ସୃଷ୍ଟି ଦିନୁ ଦେଖୁଛି ବସି ଡ୍ୟାସ୍ ଡ୍ୟାସ୍ ବିଶ୍ୱେ ଅତି ସାନ। ଉତ୍ତର ହେବ, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। 4 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ। ସରଳାର୍ଥ ପ୍ରଶ୍ନ। କ ପ୍ରଶ୍ନ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ଉତ୍ତର ଲେଖିବ, ଜୀବନେ ମୋର ଡଟ ଡଟ୍ ଅଭିମାନ। ଲେଖିବ, ସଂସ୍କୃତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତପ୍ରଭା ଦେବୀଙ୍କ ରଚିତ ଧୂଳି କବିତାରୁ ସଂଗୃହୀତ। ଏଠାରେ ଧୂଳିକଣାର କାହା ଉପରେ କିଛି ମାନ ଅଭିମାନ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ପାରାଗ୍ରାଫ ଚେଞ୍ଜ କରି ଲେଖିବ, ଆକାଶ ତଳେ ଧରାପୃଷ୍ଠରେ ଧୂଳିକଣା ରହିଛି। ଏହି ବିଶ୍ୱରେ ସମସ୍ତ ପଦାର୍ଥ ତୁଳନାରେ ତାହା ଖୁବ୍ ସାନ ଅଟେ। ସେ ଏତେ ଛୋଟ ଯେ ଅନ୍ୟ ସହିତ ନିଜକୁ ତୁଳନା କରିବାକୁ ଅବସର ପାଏ ନାହିଁ। ସେ ଜୀବନରେ କେବେ କାହା ସହିତ ମାନ ଅଭିମାନ କଳି ତ କରାଳ କରେ ନାହିଁ, ବରଂ ସେ ଏହି ବିଶ୍ୱରେ ସବୁକିଛି କଷ୍ଟକୁ ସହି ନେଉଛି। ବାସ୍ତବରେ ଏହି କବିତାରେ ଧୂଳିକଣା ଯେ କେଡ଼େ ମହାନ, ତାହା ସହଜରେ ଜାଣିହୁଏ। ଏଥର ଲକ୍ଷ୍ୟ କର ଖ ପ୍ରଶ୍ନକୁ। ଖ ପ୍ରଶ୍ନ ଦେଇଛି, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ଉତ୍ତର ଲେଖିବ, ଜନ୍ତୁ ଜୀବ ଡଟ ଡଟ୍ ନୀତି ମତେ। ସଂସ୍କୃତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି କବିତାରୁ ସଂଗୃହୀତ।
ଏଠାରେ ନାରୀ କବି ବିଦ୍ୟୁତପ୍ରଭା ଦେବୀ ଧୂଳିକଣାର ଜୀବନଧାରା ସମ୍ପର୍କରେ ଆଲୋକପାତ କରିଛନ୍ତି। ପାରାଗ୍ରାଫ ଚେଞ୍ଜ କରି ଲେଖିବ, ଧୂଳିକଣା ଏ ବିଶ୍ୱରେ ସବୁଠାରୁ ସାନ ଅଟେ। ତା'ର କାହା ଉପରେ ମାନ ଅଭିମାନ ନାହିଁ। ବରଂ ପ୍ରତିଦିନ ଏ ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁ ନିଜର ନିଜର ପାଦ ଆଘାତରେ ତାକୁ ଅହରହ ପୀଡ଼ା ଦେଇଥାନ୍ତି। ସେଇମାନଙ୍କର ପଦାଘାତ ଜନିତ ପୀଡ଼ାକୁ ସେ ନିର୍ବିକାର ଭାବରେ ସହି ନେଇଥାଏ। ଧରାପୃଷ୍ଠରେ ସେହିପରି ସବୁକୁ ସହି ନେଇ ସେ ପଡ଼ି ରହିଥାଏ। ନିଜର ମୁହଁ ଖୋଲି କାହାରିକୁ କିଛି ଅଭିଯୋଗ ଶୁଣାଏ ନାହିଁ। ବରଂ ଜୀବଜନ୍ତୁମାନଙ୍କୁ ସେ ଆପଣାର ସହନଶୀଳତା ଗୁଣର ଆଦର୍ଶକୁ ଦେଖାଇ ଚାଲିଛି। ବାସ୍ତବରେ ଧୂଳିକଣାର ଏହି ମହାନ ଗୁଣ ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଏଇଟା ବାସ୍ତବରେ ହେଲା। ଗ ପ୍ରଶ୍ନ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଉତ୍ତର ଲେଖିବ, ଜଗତେ ଡଟ୍ ଡଟ୍ ଅବା ସୁଖେ। ସଂସିତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତପ୍ରଭା ଦେବୀଙ୍କ ରଚିତ ଧୂଳିକଣା କବିତାରୁ ସଂଗୃହୀତ। ଏଠାରେ କବି ଧୂଳିକଣା ମୁହଁରେ ଏ ସୃଷ୍ଟିର ଚିରନ୍ତନ ସତ୍ୟକୁ ଉପସ୍ଥାପନ କରିଛନ୍ତି। ପାରାଗ୍ରାଫ ଚେଞ୍ଜ କରି ଲେଖିବ, ଧୂଳିକଣା ଖୁବ୍ ସାନ ହେଲେ ମଧ୍ୟ ନିର୍ବିକାର ଭାବରେ ସମସ୍ତଙ୍କର ପଦାଘାତ ଜନିତ କଷ୍ଟକୁ ସହିନିଏ। ଏ ଦୁନିଆରେ କାହାର ଦୁଃଖ ସୁଖରେ ସେ ଆଦୌ ଭାଗିଦାର ନଥାଏ। ବରଂ ନିର୍ବିକାର ଭାବରେ ଧରାପୃଷ୍ଠରେ ପଡ଼ି ରହି ସେ ଏସବୁକୁ ଦେଖୁଥାଏ। ତେବେ ଏ ପୃଥିବୀର ଗୋଟିଏ ସତ୍ୟକୁ ସେ ମର୍ମେ ମର୍ମେ ଅନୁଭବ କରିଥାଏ। ସମଗ୍ର ବିଶ୍ୱର ଜୀବଜଗତ ନିଜକୁ ଯେତେ ବଡ଼ ବୋଲି ବିଚାର କଲେ ମଧ୍ୟ ଦିନେ ସେମାନଙ୍କର ମୃତ୍ୟୁ ହେବ। ମୃତ୍ୟୁ ହେଲା ପରେ ସେମାନେ ତା ସହିତ ଧୂଳି ହୋଇ ମିଶିଯିବେ। ତେଣୁ ଏହି ସତ୍ୟକୁ ଅନୁଭବ କରି ସେ ନିଜ ମନରେ ଦୁଃଖ ପୋଷଣ କରିନାହିଁ। ବାସ୍ତବରେ ଧୂଳିକଣା ଅନୁଭବ କରିଥିବା ଚିରନ୍ତନ ସତ୍ୟଟିର ମହତ୍ତ୍ୱ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଘ ପ୍ରଶ୍ନ, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ସକଳ ଚାପ ଡଟ୍ ଡଟ୍ ମୋ ଶିର। ଉତ୍ତର ଲେଖିବ, ସକଳ ଚାପ ଡଟ୍ ଡଟ୍ ମୋ ଶିର। ତାପରେ ଲେଖିବ, ସଂସିତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି କବିତାରୁ ସଂଗୃହୀତ। ଏଠାରେ ନାରୀ କବି ବିଦ୍ୟୁତପ୍ରଭା ଦେବୀ ଧୂଳି କିପରି ସମସ୍ତ ଦୁଃଖଜନିତ ଚାପକୁ ସହି ନେବାରେ ଦକ୍ଷ, ତାହା ବର୍ଣ୍ଣନା କରିଛନ୍ତି। ଧୂଳିକଣା ଖୁବ୍ ସାନ, ତଥାପି ସେ ସମସ୍ତଙ୍କର ପାଦର ଚାପ ସଧୁଛି। କାହାର ଦୁଃଖ ସୁଖରେ ସେ ଭାଗିଦାର ନୁହେଁ। ତା'ର ମୁହଁରୁ କଥା ବାହାରୁନାହିଁ। ସେ ଖୁବ୍ ଦରିଦ୍ର, ତାହାର କେହି ସାହା ଭରସା ନାହାନ୍ତି। ଏସବୁ ସତ୍ତ୍ୱେ ଧୂଳିକଣା ପୃଥିବୀବାସୀଙ୍କର ସମସ୍ତ ଚାପକୁ ନିଜର ମଥାରେ ସହି ନେଉଛି, ଆଉ ରାଜରାସ୍ତାରେ ସେହିପରି ମଥାକୁ ଉନ୍ନତ କରି ପଡ଼ି ରହିଛି। ନିଜେ ନିଃସ୍ୱ ହେଲେ ମଧ୍ୟ ସମସ୍ତଙ୍କର ଦୁଃଖ କଷ୍ଟକୁ ଯେ ସହିପାରେ, ଏହା ସେ ମୁକ୍ତ କଣ୍ଠରେ ଜଣାଇ ଦେଉଛି। ବାସ୍ତବରେ ଧୂଳିକଣାର ଏହି ଆତ୍ମବାଣୀ ବେଶ୍ ହୃଦୟସ୍ପର୍ଶୀ ଅଟେ। ଉଁ ପ୍ରଶ୍ନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଉତ୍ତର ଲେଖିବ, ଆକାଶ ତଳେ ଡଟ୍ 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 ଅତି ସାନ। ସଂସିତ ପଦ୍ୟାଂଶଟି ଧୂଳି କବିତାରୁ ସଂଗୃହୀତ। ଏଠାରେ ନାରୀ କବି ବିଦ୍ୟୁତପ୍ରଭା ଦେବୀ ଧୂଳିକଣାର କ୍ଷୁଦ୍ରତ୍ୱ ସମ୍ପର୍କରେ ସୂଚାଇଛନ୍ତି। ଏ ସୃଷ୍ଟିର ସମସ୍ତ ପଦାର୍ଥ ମଧ୍ୟରେ ଧୂଳିକଣା ଖୁବ୍ ସାନ ଓ ନଗଣ୍ୟ। ସେ ନିର୍ବିକାର ଭାବରେ ଧରାପୃଷ୍ଠରେ ପଡ଼ି ରହି ଜୀବଜନ୍ତୁଙ୍କର ପାଦର ପୀଡ଼ାକୁ ସହି ଚାଲିଛି। କାହାର ଦୁଃଖ ସୁଖରେ ସେ ଭାଗିଦାର ନୁହେଁ, ବରଂ ଯେତେ ନିଃସ୍ୱ ହେଲେ ମଧ୍ୟ ସେ ସମସ୍ତ ଚାପକୁ ନିର୍ବିବାଦରେ ଆପଣାର ମଥାପାତି ସହି ନେଉଛି। ସୃଷ୍ଟିର ଆରମ୍ଭରୁ ସେ ରହିଛି। ଯେତେ ସବୁ ପରିବର୍ତ୍ତନ ଏ ସୃଷ୍ଟିରେ ହେଉଛି, ତାହାକୁ ସେ ବସି ଦେଖୁଛି। ତଥାପି ନିଜେ ଖୁବ୍ ଛୋଟ ହେଲେ ମଧ୍ୟ ଏ ସୃଷ୍ଟିର ସର୍ବବିଧ ଲୀଳା ରହସ୍ୟକୁ ଦେଖିବାରେ ସେ ମୂକସାକ୍ଷୀ ପାଲଟିଛି। ବାସ୍ତବରେ ଧୂଳିକଣାର ଭୂମିକା ଏ ସୃଷ୍ଟିରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର ଦେଖ, ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖ। ତା ଜୀବନର ଆଉ ଗୋଟେ ଶବ୍ଦ ମାନେ ପ୍ରତିଶବ୍ଦ କ'ଣ? ପ୍ରାଣ। ଧରାର କ'ଣ ହେବ? ବସୁଧା ହେବ। ଜନ୍ତୁର ଆଉ ଗୋଟେ ନାମ କ'ଣ ନା ପ୍ରାଣୀ। ନିଃସ୍ୱର ଦରିଦ୍ର, ଦକ୍ଷର ସମର୍ଥ। 6 ନମ୍ବର, ଗଦ୍ୟ ଆକାରରେ ଲେଖ। ଆମେ ଗଦ୍ୟ ଆକାରରେ ଲେଖିବା। ନିର୍ବିକାରେ ତଥାପି ମୁଇଁ ପଡ଼ିଛି ଧରା ପଥେ। ଆକୁ ଗଦ୍ୟରେ ପ୍ରକାଶ କଲେ କ'ଣ ହେବ ନା ମୁଁ ତଥାପି ନିର୍ବିକାର ଭାବରେ ଧରାପଥରେ ପଡ଼ି ରହିଛି। ଖ ପ୍ରଶ୍ନ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଉତ୍ତର ହେବ କ'ଣ ନା ଜଗତର ଦୁଃଖ ସୁଖରେ ମୋର ବା କ'ଣ ଯାଏ ଆସେ ଅଛି। ଗ ପ୍ରଶ୍ନ, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର।
ଉତ୍ତର କ'ଣ ହେବ ନା ମୁଁ ବାକ୍ୟହୀନ, ନିଃସ୍ୱ ଓ ସର୍ବଦା ଭରସାହୀନ ଅଟେ। ଘ ପ୍ରଶ୍ନ, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ତାହେଲେ ଉତ୍ତର କ'ଣ ହେବ ନା ମୋର ଏହି ମଥା ସବୁ ପ୍ରକାରର ଚାପକୁ ସହି ନେବାକୁ ସମର୍ଥ ଅଟେ। 7 ନମ୍ବର ଦେଖ। 7 ନମ୍ବର ପ୍ରଶ୍ନ ଦେଇଛି, କ ସ୍ତମ୍ଭରେ ଥିବା ସବୁ ଶବ୍ଦର ଅର୍ଥ ଖ ସ୍ତମ୍ଭରୁ ବାହାର କରି ଖାତାରେ ଲେଖ ଓ କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା। ଅର୍ଥାତ୍ କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବା ଏବଂ ବାକ୍ୟ ଗଠନ କରିବା। ସିଧାସଳଖ ଉତ୍ତର ଦେଖ। ଚିରର ହେବ କ'ଣ? ସର୍ବଦା। ଶିରର ହେବ ମୁଣ୍ଡ। ଜଗତର ହେବ ଦୁନିଆ। ନିଃସ୍ୱର ହେବ ଯାହାର କିଛି ନାହିଁ। ତାହେଲେ ଚିର ନା ମାର୍କୋନି ରେଡ଼ିଓ ଉଦ୍ଭାବନ କରି ଚିରକାଳ ପାଇଁ ଯଶ ରଖିଗଲେ। ତାପରେ ଶିର ଲଗେଇ ବାକ୍ୟ ଗଠନ କରିବା। ରାଜାଙ୍କ ଶିରରେ ମୁକୁଟ ଶୋଭା ପାଏ। ତାପରେ ଜଗତ ଲଗାଇ ବାକ୍ୟ ଗଠନ କରିବା। ଜଗତରେ ବହୁ ପ୍ରାଣୀ ରହିଅଛନ୍ତି। ତାପରେ ନିଃସ୍ୱ ଲଗାଇ ବାକ୍ୟ ଗଠନ କରିବା। ହରିବାବୁ ନିଃସ୍ୱ ହୋଇ କାଳ କାଟୁଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଧୂଳି କବିତାର ଅଭ୍ୟାସରେ ଥିବା 1 ନମ୍ବର ଠାରୁ ଆରମ୍ଭ କରି ତୁମର 7 ନମ୍ବର ପର୍ଯ୍ୟନ୍ତ ଯେତିକ ପ୍ରଶ୍ନ ଥିଲା, ସବୁ ପ୍ରଶ୍ନ ଗୁଡ଼ିକୁ ଆମେ ଏବଂ ଏହାର ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିଦେଲେ। ବୁଝିପାରିଲ? ତେଣୁ 6 ନମ୍ବର, ଏଇଟା 7 ନମ୍ବର, ଏଇଟା ଭୁଲରେ ଲେଖାଯାଇଛି 10 ନମ୍ବର। ବୁଝିପାରିଲ? ତେଣୁ 6 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିଦେଲେ। ଏବଂ ଯେଉଁ ପିଲାମାନେ ସବୁ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ। ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ସବୁ ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ଇତ୍ୟାଦି ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ଏବଂ ଆଉ ସବୁ ବିଷୟ ଗୁଡ଼ାକର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ରହିଛି, ସେଇଗୁଡ଼ିକର ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏବଂ ଯଦି ରେଗୁଲାର ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ଘଣ୍ଟିଟା ଆସିବ, ସେଥିରେ ମଧ୍ୟ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।